Naughty, naughty. Yes.
24 ଘଣ୍ଟା ତୁମର ଚାକିରି?
24 ଘଣ୍ଟା ଚାକିରିର ବହୁତ ସାଲାରୀ ମିଳୁଛି ତ।
ତୁମର ସର୍ଭିସ ପୁରା 24/7।
ସେଇଥିପାଇଁ ବହୁତ ସାଲାରୀ। ପିଜା ହଟ୍, ଡୋମିନୋସ୍ ଏସବୁ ଅଛି ନା, ଆମେ ଅଲଗା ଗୋଟେ ଖୋଲିବା। ସୁସ୍ ପିଜା, ସୁସ୍। ଡାନ୍ସ କରିଦିଅ ଟିକେ, ଡାନ୍ସ ଟିକେ, dance, dance, please dance. Bye. Hello everyone, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ଏବେଠୁ ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି। ଆଉ ଦ୍ୟୁତିକୁ ତ ଆପଣ ଦେଖିପାରୁଥିବେ, ସେ କେମିତି ତାର ବହୁତ ଇଚ୍ଛା ଯେ ମୁଁ ଟିକେ ସ୍କୁଲ ଯାଏ, ମୋତେ ସ୍କୁଲ ନେଇକି ଚାଲ ମାମା, ସ୍କୁଲ ନେଇକି ଚାଲ। ତା ଭାଇ ଯେତେବେଳେ ଯାଏ, ସେ ବହୁତ ଇଚ୍ଛା କରେ ସ୍କୁଲ ଯିବା ପାଇଁ। ସେଇଥିପାଇଁ ରୁଡନର ବ୍ୟାଗ୍ ସେ ନେଇକି ଯାଉଛି। ତ ଏଇଭଳିଆ ହିଁ ଚାଲିଛି। ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ଆଉ ଭିଡ଼ିଓରେ କ'ଣ କ'ଣ ଆଗକୁ ହେଉଛି, ମୁଁ ତ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ନିଶ୍ଚିତ ଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ମୋ ପାଖରେ ବହୁତ ସାରା କ୍ଲିପ୍ସ ଆଗ ଯେଉଁ ଆମେ ବୁଲିବାକୁ ଯାଇଥିଲୁ ଇଣ୍ଡିଆ, ତ ଏବେର ଯେଉଁ ଯାଇଥିଲୁ, ତ ସେଇ କ୍ଲିପ୍ ସବୁ ଅଛି। ମୁଁ ଯଦି କହିବେ, ଆପଣ କମେଣ୍ଟରେ ଜଣେଇବେ, ତାହେଲେ ମୁଁ ସେୟାର କରିବି। Going duty? ବାବା, ତମ କଣ ବାପ ଝିଅ କଣ ଇଏ କକ୍ରୋଚ ସ୍ମେଲ ପଏଜନ ହଉଛି? ସ୍ମେଲ ପଏଜନ ହଉଛି, ମୁଁ କି କଥା କହୁଛି? କକ୍ରୋଚ ସ୍ମେଲ ହଉଛି, ପଏଜନ ସ୍ମେଲ ହଉଛି। ବାପ ଝିଅ ସେମ୍ କଲର ପିନ୍ଧିକି ପଳଉଛ, କଥା କଣ? ବାପ ଝିଅ କୁଆଡେ ଯାଉଛ?
ହଁ ଜି।
ହଁ, ଟିକେ ଟିକେ ମ୍ୟାଚ୍ କରୁଛି ଆଉ।
ହଁ, ପୁରା ଟିକେ ଟିକେ କଣ ବୋଲି ମ୍ୟାଚ୍।
ଭଲ ମ୍ୟାଚ୍ ହଉଛି ଆଉ।
ପିଙ୍କଟା ପିଙ୍କ।
ଲଗା, କେତେ ହନଉଛି। ବାବା, ସେ ପିଙ୍କ କଲର ତାର ସେଟା ହବନି, ଏଇଟା ଭଲ ମ୍ୟାଚ୍ ହଉନି, ସେ ସେଇଥିପାଇଁ ମନା କରୁଛି।
ପିଙ୍କ।
ମାନେ ଗୋଟେ ନୂଆ ସୁନ୍, ନୂଆ ସୁନ୍, ମୁଁ ବି କହିବିନି ସବୁବେଳେ ଏବେ ସୁନ୍ ତାରି କଥା। ସୁଟା ଆସିବ ମାନେ ସେ ପିନ୍ଧିବ, ସେଇ ଗୋଟିଏ ସୁ ପିନ୍ଧି ପିନ୍ଧିକି ଯିବ। ବାଏ। ୱାଟର ବଟଲ ନିଅ, କୁଆଡେ ପଳଉଛ? ତ ସେ ଯାହା କହିବେ।
ୱାଟର ବଟଲ ମୁଁ
କଣ ପାଇଁ? ବାଏ ଦିଦି, ବାଏ।
ୱାଟର ବଟଲ ଦେଲା। Love you Mama.
Love you ମାନେ ଏମିତି ନୁହେଁ, ତାର ପାଇଁ ହଗ୍ କରିବ। ଲଭ୍ you ମାନେ ହଗ୍। ବାଏ ଦିଦି। ଉମ୍ମା ଉମ୍ମା। ଯାଉଛି ଯେମିତି କାଲିକି ଆସିବ।
କୁଆଡ଼େ ଯାଉଛି?
ଦିନ ସାରା ଘରେ ରହୁଛି ନା, ସେ ପୁରା ପାଗଳ ହେଇଗଲାଣି। ଆଜି ସକାଳୁ ପିଜା, ପିଜା, ପିଜା। କଣ ଖାଲି ପିଜା, ବର୍ଗର ଏଇଆକୁ ସବୁ ଖାଇଲାଣି ଏବେ। ସେଥିପାଇଁ ହୋମମେଡ୍ ପିଜା ତାକୁ ପସନ୍ଦ ଆସିଯାଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରୁଡନର ବ୍ରେକଫାଷ୍ଟ ଏବେ ଚାଲିଛି। ତାର ଆକ୍ଚୁଆଲି କ୍ଲାସ୍ ଅଛି। ଆଉ ମୁଁ କାଲିର ଭିଡ଼ିଓ ତ କିଛି ନେଇପାରିଲିନି, ଶଶୀ ପଳେଇଲେ ଝିଅକୁ ନେଇକି। ଆଉ ତାପରେ ମୁଁ ଟିକେ ଫ୍ରାଇଡ଼େ ଦିନ ନା ମୁଁ ରେଷ୍ଟ ଟିକେ ଅଧିକା ନେଇଯାଏ, କାହିଁକିନା ଭାବିନି ୱିକେଣ୍ଡ ଆସୁଛି, ତ ସେଥିପାଇଁ ମୁଁ ସାଟରଡେ ତ ଏମିତି ବି କାମ ଥାଏ ବହୁତ।
ପିଜା ବାଲା ହଟ୍। ହଟ୍ ପିଜା।
ରୁଡନକୁ ଏବେ ମୋ ପିଜା ପସନ୍ଦ ହେଇଯାଇଛି। ଆଉ ପିଜା ହଟ୍ ଖୋଲିବା କି? ପିଜା ହଟ୍, ଡୋମିନୋସ୍ ଏସବୁ ଅଛି ନା, ଆମେ ଅଲଗା ଗୋଟେ ଖୋଲିବା। ସୁସ୍ ପିଜା, ସୁସ୍।
Pizza, homemade pizza.
Homemade pizza. ରୁଡନକୁ ମୋ ପିଜା ପସନ୍ଦ ଆସିଯାଇଛି। ସେଦିନ ରାତିରେ ଖାଇଥିଲା, କିନ୍ତୁ ଓଲିଭ ମୋଲିଭ ପକେଇବା ଭୁଲି ଯାଇଥିଲି। ଆଜି ପୁରା ଓଲିଭ ପଡ଼ିଛି, କର୍ନ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ଟମାଟୋ ପଡ଼ିଛି। ଆଜି ଭଲ ଲାଗୁଥିବ ବେଶୀ ନା ଟେଷ୍ଟଟା? କହୁନୁ।
ଭଲ ଲାଗୁଛି, ବଟ୍ ଏ ଦୋସାଟା ଟେଷ୍ଟ ହଉଛି।
ଏଟା ଆକ୍ଚୁଆଲି ତାକୁ ବେଟରରେ, ଯୋଉ ଡୋସା ବେଟର, ସେଇଟାରେ ବନେଇକି ଦେଇଛି। ସେ କହୁଛି ଯେ ମୋତେ ରୁଟି ଇଏରେ ବନେଇକି ଦେ, ଏମିତି ଅଲଗା ଟେଷ୍ଟ ଆସିବ।
ଏଇ ଟେଷ୍ଟଟା ଟିକେ କମିଯାଉଛି, ନହେଲେ ପୁରା ପିଜା, ଉପରଟା ପୁରା ପିଜା ନା। ଓକେ, ଖାଇଦିଅ। ମର୍ଣ୍ଣିଂ କହୁନୁ ସକାଳୁ କିଛି।
Good morning.
Okay, ତ ମୋ ଭଳିଆ ଫ୍ରେଣ୍ଡସ୍ ମାନେ ମାମା କହିକି ଘରେ ଏଇଭଳିଆ ପିଜା ବନାନ୍ତୁ ନା, ପିଜା ବନେଇ ଖାଆନ୍ତୁ। କହ ମୋ ଫ୍ରେଣ୍ଡ ମାନଙ୍କୁ, ତ ଫ୍ରେଣ୍ଡ ମାନଙ୍କୁ।
ମାମା ପୁରା ବଢ଼ିଆ, ମିନ୍ସ ବଢ଼ିଆ ପିଜା ମୁଝେ ଖାଇବୁ ନେ।
କାହାକୁ ଦଉଛୁ ଖାଇବାକୁ?
ମୋ ଫ୍ରେଣ୍ଡସ୍ ଆମକୁ।
ଓକେ, ଖାଇଦିଅ।
ଏ ବାଇଗଣ ପୋଡ଼ା। ଆଉ ଏଇ ଦିଦି, କଣ କରୁଛୁ କଣ? ହେଁ, କଣ କରୁଥିଲ? କଣ କରୁଛ ତମେ? ହେଁ?
ମାନେ ବସି ବସିକି ଥିଲେ ମାନେ ମୁଁ କାଳେ ରାଗିବି, ମାନେ କାମ କିଛି କରୁନାହାନ୍ତି, ଖାଲି ବସିକି ରହୁଛନ୍ତି। ମାନେ ତମ ଛୁଟି ମାନେ ତମେ ବସିକି ରହିବ, ମୋର କିନ୍ତୁ ଛୁଟି ନାହିଁ।
ଆଏ ତ ଫୋପାଡ଼ ଘଣ୍ଟାଟା।
ଫ୍ରୁଟ୍ସ ଖାଇଦେଲ, କାଟିକି ଦେଇଦେବି।
24 ଘଣ୍ଟା ତୁମର ଚାକିରି।
24 ଘଣ୍ଟା ଚାକିରିର ବହୁତ ସାଲାରୀ ମିଳୁଛି ତ।
ତୁମର ସର୍ଭିସ ପୁରା 24/7।
ସେଇଥିପାଇଁ ବହୁତ ସାଲାରୀ ମିଳୁଛି ଆମକୁ।
ସର୍ଭିସ 24/7। ଆଜି
ଯାହାର ସର୍ଭିସ ଯୋଉ ଭଳିଆ, ପଇସା ସେଇଭଳିଆ ମିଳିବ।
ଏଇଟା ବାଇଗଣ ପୋଡ଼ାଟା।
ସାଲାରୀ ମିଳିଯାଉଛି ତାକୁ।
ଜାଣିନୁ କି ଦୁନିଆରେ ଯିଏ ବେଶୀ କାମ କରେ ସେ କିଛି ମିଳେନି ତାକୁ।
ଦେଖ, ଆମେ ମଜଦୁର।
ହଁ, ମଜଦୁର ଲୋକ ସେମିତି, ସେ ବହୁତ କାମ କରୁଛନ୍ତି କାହିଁକି?
ଲେବର ଲୋକ ଆମେ।
ହଁ, ବଡ଼ ଲୋକ ହେଇପାରୁନାହାନ୍ତି। ସ୍ମାର୍ଟ କାମ କରିଲେ ଭଲ ପଇସା ମିଳିବ।
ଟେକ୍ନିକାଲ ଆମେ ଜାଣିନୁ।
Wow. So going to the school, Mama? Okay. Okay, bye bye. See you.
ଏଇଭଳିଆ କରୁଛି, ଖାଲି ଫ୍ରାଏ କରିଦେବୁ, ଫ୍ରାଏ କରିଦେବୁ।
ଆଉ ବାଇଗଣ ପୋଡ଼ା।
ମୁଁ ଯୋଉଭଳିଆ ସତରେ ମୁଁ ଯୋଉଭଳିଆ ହେଇଛି।
ବାଇଗଣ ପୋଡ଼ା ଆଉ କଣ?
ଇଏ ଭାବିବେ ସତରେ ଲେବର ଲୋକ। ଏଇଟା ହଉଛି ଫ୍ରାଏ ହବ, ଆଉ କଦଳୀ ଆଳୁ ଭଜା ହବ, ଆଉ ବାଇଗଣ ଟମାଟୋ।
ଆଳୁ ପକାନା ପ୍ଲିଜ।
ନା, ତମେ କଦଳୀର ତ ଆଳୁ ତମେ ନ ଖାଅ। ଏଟା ବା ଖାଲି ଭଜା ହଉଛି, ଏଟା ଖାଲି କଦଳୀ ଆଳୁ। ଏଟା ଆଳୁ ମୁଁ ଖାଇବି, ମୁଁ ଯେତିକି କରିବି ମୋର ସେତିକି। ରୁଟନ ତ ଖାଇବ।
କଣ ମାମା?
ତମ ପାଇଁ ଆଳୁ ଖାଇବ।
କଣ ଆଣୁଛୁ? What is that? 10? Okay. Okay, bye. ମାମା ଯା, ଷ୍ଟଡି କରିକି ଆସିବୁ। ହଁ, କିଲୋ ମାମା। ହୁଁ, ଓକେ।
ଦିଥର କଣ ନୂଆ ନୂଆ ଅଛି ଟଏସ୍ କାନ୍ଦି କହିଦେବା ବାବା ଟଏସ୍ ଆସିଗଲା ଟଏସ୍। ସେଟା କଣ ବାହାର କଲୁ? ସେଟା କାଇଁ ବାହାର କଲୁ? ଓହୋ। ତମେ ଏବେ ସିନା ଆଣିଥାନ୍ତ, ଯୋଉ ଏ ବି ସେ ଫିକ୍ସ କରିଥାନ୍ତ ନା ସିକ୍ୱେନ୍ସ ୱାଇଜ। ଏଟା ତ ପୁରା ବଡ ବଡଟା।
ଭଗବାନ ରଖିକି।
ଆଁ? ତୁ ଫିକ୍ସ କରିପାରିଲୁ? ଦିଦି, ଫିକ୍ସ କଲୁ। ହାର୍ଡ କାଇଁ ହବ? ଫିକ୍ସ କର। ପ୍ରାଇସ୍ କେତେ ମଲ?
ଲାଇଟ୍ ଲଗା।
କେତେ ଏଟା ଲାଇଟଟା ନାଇଟ୍ ଟାଇମରେ ଜଳେଇକି ମାରିବ।
ଏଟା ସବୁବେଳେ ଅନ୍ କରନା ଯେତେବେଳେ।
ପ୍ରାଇସ୍ କେତେ କେତେ ମଲା? ପ୍ରାଇସ୍ କେତେଟା ଜଳିଗଲେ? ଏଇ ମଲା କେତେ ମଲେନି? ଇଏ ବଞ୍ଚିଛି, ମରିଯିବ। ଏଇ ପଳେଇଲା, ପଳେଇଲା, ଦେଖିଲ ନା? ସାଙ୍ଗେ ସାଙ୍ଗେ ଉଡ଼ିଗଲା, ମରିଗଲା। ଖାଲି ଜୀବ ହତ୍ୟା, ଜୀବ ହତ୍ୟା। ଏଇଠି ଗୋଟେ, ଏଇଠି ଗୋଟେ, ଏଇ ଯୋଉ ମାରିକି ପକେଇ ଦଉଛ, ସେଟା ନ ମାରିଲେ ସେ ଉଡି ଯାଉଛନ୍ତି। ଏଇଠି, ଏଇଟା ଏଇ। ହଁ, ମର। ମାନେ ମରୁନାହାନ୍ତି ଏକାଥରେ, ବୁଝିଲ ନା? ସେ ପଳଉଛନ୍ତି, ପଡି ଯାଉଛନ୍ତି, ତାପରେ ଉଡି ଯାଉଛନ୍ତି।
ସବୁବେଳେ ଅନ୍ କରିକି ରଖ।
ମାଛି ଜମା ଦେଖାଯାଆନ୍ତିନି। ଆଜି ମାଛି ମାନେ ଆମକୁ ଏତେ ପରିଶାନ କଲେ, ମାନେ ଆମେ ଆଉ ରହିପାରିବୁନି। ମାନେ ଟୋଟାଲି ମାଛି ହୁଅନ୍ତିନି, ଏଇ ଫ୍ରୁଟ୍ସ ପାଇଁ ମାଛି ଆସିଛନ୍ତି। ମାନେ ଏମିତି ପରିଶାନ କଲେ, ଇଏ ଦୌଡ଼ିକି ଯାଇକି ନେଇକି ଆଇଲେ ତାଙ୍କୁ ମାରିବା। ସତରେ ମାନେ ବହୁତ କଷ୍ଟ ହେଲାଣି, 2 ଦିନ ହେଲାଣି, ବହୁତ କଷ୍ଟ ହେଲାଣି।
ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକି ଆସିଗଲି। ଆଉ ମୋତେ ତ ସାଟର୍ଡେ ସଣ୍ଡେ ତ ମୋର ସବୁବେଳେ ଲେଟ୍ ଗାଧୁଆ। ମୁଁ ସବୁ କାମ ସାରିକିନା ଗାଧେଇବାକୁ ଯାଏ। ଏଠି ମୁଁ କରି ଲିଭ୍ସଟା ମାନେ ପତ୍ର ଛିଡ଼େଇକି ସବୁ ରଖିଦେଉଛି ଗୋଟେ ଡବାରେ ପୂରେଇକି। ମୋତେ ଟିକେ ଭଲ ଲାଗେ, କାରଣ ଇଜିଲି ମୁଁ ଯେତେବେଳେ ରୋଷେଇ କରିବି ନା, ସାଙ୍ଗେ ସାଙ୍ଗେ ଧୋଇବି କରିବି। କିନ୍ତୁ ଧୋଇକି ରଖିବେନି କେବେ ବି। ଯଦି ବି କିଏ ଏମିତି ପ୍ରୋସେସ୍ରେ ରଖୁଥିବେ, ଇଏ ବହୁତ ଦିନ ଯିବ, ପୁରା ଗୋଟେ ମନ୍ଥ ପାଖାପାଖି କହିଲେ ବି ରହିଯିବ ଏ କରି ଲିଭ୍ସ, ଯଦି ଗୋଟେ ଟାଇଟ୍ କଣ୍ଟେନର ଭିତରେ ପୂରେଇକି ରଖିବେ। କିନ୍ତୁ ତାକୁ ଶୁଖେଇ ଦେବେ ପୁରା, ମାନେ ଟିସୁ ପେପରରେ ତାକୁ ଭଲସେ ଚାପି ଚାପିକିନା ସବୁ ପୁରା ଯେମିତି ପାଣି ରହିବନି, ତ ସେଇଭଳିଆ ଶୁଖେଇ ଦେବେ। ଶୁଖେଇ ସାରିକି ତାପରେ ପତ୍ର ଛିଡ଼େଇକିନା ରଖିଦେବେ ଗୋଟେ ଡବାରେ ପୂରେଇକି, ରହିବ ବହୁତ ଦିନ। ତ ମୁଁ ସେଇଭଳିଆ କରିକି ସବୁବେଳେ ରଖେ, କାହିଁକିନା ମୋର କରି ଲିଭ୍ସଟା ସବୁବେଳେ ଦରକାର ହୁଏ। ତ କିଛି ନା କିଛି ଯେଉଁଟାରେ ମାନେ କରି ଲିଭ୍ସ ପକାଏ, ତ ସେଇଥିପାଇଁ ଦରକାର ହୁଏ, ମୁଁ ରଖିଦିଏ ଏଇଭଳିଆ। ଆଜି ତ ଆମର ପଖାଳ, ତ ସାଟର୍ଡେ ସବୁବେଳେ ପଖାଳ ହୁଏ, ତ ସେଇଥିପାଇଁ ପଖାଳ ଆଜି। ଆଉ ପଖାଳରେ କ'ଣ କ'ଣ ହେଇଛି ଆପଣଙ୍କୁ ତ କହିଥିଲି ଅଲରେଡ଼ି। ତ ଆହୁରି ବି ସିକ୍ରେଟ୍ ଆଇଟମ୍ ଗୋଟେ ହେଇଛି, ସେ ଖାଇଲା ବେଳେ ତ ଆପଣ ଦେଖିବେ। ଆଉ ମୁଁ ଏବେ କିଚେନଟାକୁ ବି କ୍ଲିନ୍ କରିଦିଏ ଜଲ୍ଦି ଜଲ୍ଦି। କ୍ଲିନ୍ କରିସାରିଲା ପରେ ତାପରେ ଆମ ଲଞ୍ଚ ଷ୍ଟାର୍ଟ ହେଇଯିବ। ଏମିତି ବହୁତ ଜଣଙ୍କୁ ଜଣାଥିବ। ଆଉ କରି ଲିଭ୍ସଟାକୁ ଏମିତି ହିଁ ଡ୍ରାଏ କରିକି କଣ୍ଟେନର ଭିତରେ, ଗୋଟେ ଟାଇଟ୍ କଣ୍ଟେନର ରଖିଦେଲେ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ୟୁଜ୍ କରିପାରିବେ ଯେତେବେଳେ ପାରେ ସେତେବେଳେ। ତ ଏବେ ଚାଲନ୍ତୁ, କ୍ଲିନ୍ ଏ କାମ ତ ସରିଗଲା, କିଚେନ୍ କ୍ଲିନ୍ କରିଦେବି। ଆଉ ବାହାରକୁ ତ ଯିବାର ଅଛି ଇଭିନିଂରେ, ତ ସେଥିପାଇଁ ବ୍ଲଗ୍ଟା ଯେତେ ବାଟ ପର୍ଯ୍ୟନ୍ତ କ୍ୟାମେରା ଅନ୍ ଅଛି, ତ ଚାଲନ୍ତୁ ସେତିକି ବାଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଲେଙ୍ଗଦି ହେଲା ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।
ପଖାଳ।
ଆମର ତ ୱିକଲି ଗୋଟେ ଗୋଟେ ଦିନ ପଖାଳ ହବ ଆଉ।
ହୁଁ, ଏ ବାବା, ସାଉଣ୍ଡ ବନ୍ଦ।
ମାନେ ଆମର ପଖାଳଟା ଅଲଗା ପ୍ରକାର। ସମସ୍ତଙ୍କର ପଖାଳିକି ରଖିଦିଅନ୍ତି, ଆମର କିନ୍ତୁ ଡାଇରେକ୍ଟ ମିଶା ହବ, ଖିଆ।
ଏଟା କାହାର?
ତମର।
ଦଉନୁ ବେଶ ମୋର ଭାତ।
ମୁଁ ବା ଲଙ୍କା ଚକୁରା, ଚକୁରାଟା ନହେଲେ ଭାତଟା ଯିବନି ନା। ତମର ଦହି ମିଶା ହେଇଛି। ଏଇଟା ମେନ୍ ୟା, ଏଇ ମାନେ ଏଇଟା ସବୁଠୁ ସିକ୍ରେଟ ନା। ଆଉ ଯାହା କର, ଯେତେ ଯାହା କର, ଇଏ ଦଳା ନହେଲେ ଭାତ ଯିବ ନାହିଁ। ରୁଡେନ ତା ଭାତ। ଏ ଲଙ୍କା ବହୁତ ଚକୁଟି ଦେଇଛ ତମେ ଡ୍ୟୁଟି ପାଇଁ ନା। ସେମ୍ ଖାଇବା ନା। ଏଠି ସେ ବନାନା ଫ୍ରାଏ ଭଲ ଲାଗେ ତ।
ଚୁଟି ଚୁଟି ତ।
ନା ଦିଦି, ତାର କଣ କଣ ଖାଇଥାଇ କହିଦିଅ। ହଁ, କୋଉଟା କୋଉଟା, ବସ, କୋଉଟା କୋଉଟା ଖାଇଥାଇ କହିଦିଅ। ହଁ, କୋଉଟା ଖାଇଥାଇ କରୁଛ କହିଦିଅ। ୟୋଗର୍ଟ, ଆଉ କଣ? ରାଇସ୍, ଆଉ this is lady finger, banana. ହଁ, ଖାଇଥାଏ।